ଦୁଷ୍ଟ ମାନସିକତା। ତୁମେ ଯଦି ଭୁଲ ରୂପେ ମନକୁ ସଜାଡ଼, ତେବେ ତୁମ ପ୍ରତି କ'ଣ ହେବ? ଯଦି ତୁମର ଭୁଲ ବ୍ୟବହାର ଅଛି, ତେବେ ତୁମର କ'ଣ ହେବ? ମୁଁ ନିଶ୍ଚିତ ଅନେକଙ୍କର ଉତ୍ତମ ସ୍ୱଭାବ ଅଛି, କିନ୍ତୁ କେତେକାଂଶରେ ଅଳ୍ପ କିଛି ଲୋକଙ୍କର ସେ ପ୍ରକାର ସ୍ୱଭାବ ନାହିଁ। ଯେଉଁ ଗୋଟିଏ ବିଷୟ ତୁମଠାରେ ଅଭାବ ଅଛି, ମୁଁ ସେ ବିଷୟରେ ଆଲୋଚନା କରିବି। ଅନେକ ବିଷୟ ଶବ୍ଦ ଦ୍ୱାରା ଆମକୁ ପ୍ରତିଜ୍ଞା କରି ଈଶ୍ୱର କହିଛନ୍ତି। ଆମେ ସେ ପ୍ରତ୍ୟେକ ବିଷୟ ଜାଣିବା ପାଇଁ ସେ ଚାହାନ୍ତି। ଈଶ୍ୱରଙ୍କର ପ୍ରତ୍ୟେକ ପ୍ରତିଜ୍ଞା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ଅଟେ। କିଛି ଲୋକ ଦେଖାଯାଆନ୍ତି ଯେପରି ସେ ପ୍ରତିଜ୍ଞା ମଧ୍ୟରେ ସେମାନେ ଅଛନ୍ତି। ଅନେକ ଲୋକ ସେପରି ଦେଖାଯାଆନ୍ତି ନାହିଁ, କାରଣ ମୁଁ ଭାବେ ଯେ ଇସ୍ରାଏଲୀୟମାନଙ୍କ ସହିତ ଆମେ ଗୋଟିଏ ସୁନ୍ଦର ଉଦାହରଣ ପାଇଛୁ। ସେମାନେ ମିଶରରେ ବନ୍ଦୀ ରୂପେ ଥିଲେ, ସେମାନେ ମିଶରରେ ଦାସ ରୂପେ ଥିଲେ। ମୁଁ ବିଶ୍ୱାସ କରେ, ଈଶ୍ୱରଙ୍କ ବିନା ପାପ ମଧ୍ୟରେ ଜୀବନ କାଟିବା ହୁଏତ ଅଧିକ ବା କମ୍ ହୋଇପାରେ। ଯଦିଓ ସେମାନେ କରନ୍ତି, ଈଶ୍ୱରଙ୍କୁ ଜାଣନ୍ତି ଓ ସେମାନଙ୍କୁ ବାହାର କରିବା ପାଇଁ ସେମାନେ ପ୍ରାର୍ଥନା ମଧ୍ୟ କରନ୍ତି। ଈଶ୍ୱର ସେମାନଙ୍କୁ ମିଶରରୁ ବାହାରକୁ ଆଣିଲେ, ଯେପରି ସେମାନଙ୍କୁ ପ୍ରତିଜ୍ଞାତ ସ୍ଥାନକୁ ନେଇଯିବେ, ସେଠାରେ ରଖିବା ପାଇଁ। ସେମାନଙ୍କୁ ସେ ମଧ୍ୟରୁ କାଢ଼ି ଆଣିଲେ, କିନ୍ତୁ ସେ ମଧ୍ୟ ଦେଇ ସେମାନଙ୍କୁ ଯିବାକୁ ପଡ଼ିଲା। ତାହାର ନାମ ଦୁଷ୍ଟତା ଅଟେ ଓ ଏହା 11 ଦିନର ଯାତ୍ରା ଥିଲା। ବାଇବେଲ କୁହେ ଯେ ମିଶରରୁ ପ୍ରତିଜ୍ଞାତ ସ୍ଥାନକୁ ଯିବା 11 ଦିନର ଯାତ୍ରା ଥିଲା। ଏଥିପାଇଁ ସେମାନଙ୍କୁ 40 ବର୍ଷ ଲାଗିଲା 11 ଦିନ ଯାତ୍ରା ପାଇଁ। ବର୍ତ୍ତମାନ ଆମେ ସମସ୍ତେ ଈଶ୍ୱରଙ୍କ ସହିତ ଯାତ୍ରା କରୁଛୁ। ତୁମେମାନେ କେତେ ଜଣ ଅନୁଭବ କରୁଛ ଯେ ତୁମେ ଈଶ୍ୱରଙ୍କ ସହିତ ଯାତ୍ରା କରୁଛ? ଆମେ ଏହାକୁ ଈଶ୍ୱରଙ୍କ ସହିତ ଚାଲୁଛୁ ବୋଲି କହିଥାଉ। ଏହାକୁ ଅନେକ କିଛି କହିପାରିବା, କିନ୍ତୁ ପ୍ରତ୍ୟେକ ବର୍ଷ ତାହା ମୋ ଜୀବନ ସହିତ ସମ୍ପୃକ୍ତ ହେଉଛି। ମୁଁ ମୋ ଯାତ୍ରା ସମ୍ପର୍କରେ ଅଧିକରୁ ଅଧିକ ଭାବୁଛି ଜୀବନରେ ଓ ଈଶ୍ୱରଙ୍କ ସହିତ ମୋର ଯାତ୍ରା ମଧ୍ୟରେ, ଏବଂ ମୁଁ ଅନୁମାନ କରୁଛି ଯେ ତୁମେ ନିଜକୁ ପଚାର, ତୁମେ ତୁମର ଯାତ୍ରାର କେଉଁ ସୀମାରେ ଅଛ? ତୁମେ ଈଶ୍ୱରଙ୍କର ପ୍ରତିଜ୍ଞାତ ସ୍ଥାନରେ ବାସ କରୁଛ, ତଥାପି ତୁମେ ଦୁଷ୍ଟତା ମଧ୍ୟରେ ନିଜକୁ ରଖି ଘୁରି ବୁଲୁଛ। ଯଦି ସେପରି ଅଟେ, ଇସ୍ରାଏଲୀୟମାନେ ଯାହା କଲେ ସେସବୁ ତୁମେ କଲାବେଳେ ତୁମେ ଯତ୍ନବାନ ହେବା କଥା, ଯେଉଁଥିପାଇଁ ସେମାନେ ସେମାନଙ୍କର ଉନ୍ନତିର ଅଭାବ ଯୋଗୁଁ ସେମାନଙ୍କ ଶତ୍ରୁମାନଙ୍କୁ ନିନ୍ଦା କଲେ। ବର୍ତ୍ତମାନ ମୁଁ ଆଉଥରେ କହିବାକୁ ଚାହେଁ, ସେମାନେ ସବୁବେଳେ ନିନ୍ଦା କଲେ। ସେମାନଙ୍କର ଉନ୍ନତିର ଅଭାବ ସେମାନଙ୍କ ଶତ୍ରୁମାନଙ୍କ ଉପରେ ଥିଲା। ଏହା ଶୟତାନର ଭୁଲ ଥିଲା। ଏହାର କାରଣ ହେଲା, ମୁଁ ସେ ପ୍ରକାର ରୂପେ ଉପରକୁ ଉଠିଥିଲି। ମୁଁ ସେ ପ୍ରକାର ସୁଯୋଗ ପାଇନଥିଲି ଯେଉଁ ପ୍ରକାର ସୁଯୋଗ ଲୋକମାନେ ପାଇଥିଲେ। ତୁମେ ବୁଝିପାରିବ ନାହିଁ, କାରଣ ଏପରି ସବୁବେଳେ ହୁଏ। ଈଶ୍ୱର ମୋତେ ପ୍ରକାଶ କଲେ ସମ୍ଭବତଃ 20 ବର୍ଷ ପୂର୍ବେ। ଈଶ୍ୱର ଜଣାଇଲେ, ଏହିମାନେ ତାଙ୍କର ଶତ୍ରୁ ନଥିଲେ, ସେମାନେ ତାଙ୍କୁ ରିୟମାନେ ବୋଲି ସମ୍ବୋଧନ କଲେ। ଜେବୁସାଇଟ୍ସ, କିଣାନୀୟ, ପେରିଜାଇଟ୍ସ, ହେବିଟେସ୍, ଏପରି ଅନେକ କିଛି। ଏହି ପ୍ରକାର ତାଙ୍କର ସ୍ୱଭାବ ଥିଲା। ସରଳ ଓ ସହଜ ଚିନ୍ତାଧାରାରୁ ବ୍ୟବହାର ଆସେ। ଆମ ଚିନ୍ତାଧାରାରୁ ଆହୁରି ଆମର ମଧ୍ୟ ଶବ୍ଦ ଆସେ। ତୁମେ ଯଦି ଈଶ୍ୱରଙ୍କର କୌଣସି ବାକ୍ୟ ପଢ଼ିବ, ଆଶାନୁରୂପେ ତୁମେ କିଛି ସମ୍ୟକ ଧାରଣା ପାଇବ। ଜୀବନର ଏହି କ୍ଷେତ୍ରରେ ତୁମର ନିଜସ୍ୱ ବାକ୍ୟ କେତେ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଓ ଶକ୍ତିଶାଳୀ ଅଟେ। ବିଶ୍ୱସ୍ତତାପୂର୍ଣ୍ଣ ମୁଖରୁ ଈଶ୍ୱରଙ୍କର ବାକ୍ୟ ଆସେ। ଶୟତାନ ବିରୁଦ୍ଧରେ ଏହା ଏକ ଶକ୍ତିଶାଳୀ ଅସ୍ତ୍ର ଅଟେ। ତାହା ହିଁ ହେଉଛି ଏକମାତ୍ର ଦିଗ ଯେଉଁଥିରେ କି ତୁମେ ଶୟତାନକୁ ପରାଜିତ କରିପାରିବ। ସେଥିପାଇଁ ସେସବୁ ବାକ୍ୟ ଶିଖିବା ଦରକାର, ସେ ବାକ୍ୟରେ ବଞ୍ଚିବା, ସେ ବାକ୍ୟ କହିବା, ସେ ବାକ୍ୟକୁ ବିଶ୍ୱାସ କରିବା। ତେଣୁ ତୁମକୁ ତୁମ ଚିନ୍ତାଧାରା ସମ୍ପର୍କରେ ହିସାବ ରଖିବାକୁ ହେବ। କେଉଁ ବିଷୟରେ ଭାବୁଛ ତାହା ଜାଣିବା ଦରକାର। ଅନୁଭବ କର ଯେ ତୁମେ ଯାହା ଚାହିଁବ ତାହା ଚିନ୍ତା କରିପାରିବ। ତୁମକୁ ଉତ୍ତମ ବିଷୟ ସବୁଠୁ ମନୋନୀତ କରିବାକୁ ପଡ଼ିବ। ପ୍ରଥମ ଦୁଷ୍ଟତା ହେଉଛି ମାନସିକତା। ଆମେ ଦେଖୁ, ସେଗୁଡ଼ିକୁ ସେପରି ଦୁଷ୍ଟତା ମଧ୍ୟରେ ରହିବାକୁ ଦିଅ। ସେମାନଙ୍କ ଭବିଷ୍ୟତ ପାଇଁ ତୁମର ଆସ୍ତିସୂଚକ ଦର୍ଶନ ନାହିଁ। ସେମାନଙ୍କଠାରେ ଖରାପ ବ୍ୟବହାର ଅଛି। ଈଶ୍ୱର ଚାହୁଁଥିଲେ ସ୍ୱପ୍ନ ଦେଖନ୍ତୁ, ଦର୍ଶନ ଦେଖନ୍ତୁ ସେମାନଙ୍କର ଜୀବନ ପାଇଁ। ବର୍ତ୍ତମାନ ଦ୍ୱିତୀୟ ଦୁଷ୍ଟତାପୂର୍ଣ୍ଣ ମାନସିକତା ହେଲା ଯେ ଆମେ ପ୍ରକୃତରେ ଯାଇ ଅନ୍ୟମାନଙ୍କୁ ଏସବୁ କହିବା, କିନ୍ତୁ ଆମର ସ୍ୱଭାବ ଏହା ଆମକୁ କହିବ, ଏହା ଏପରି ଅଟେ, କେହି ଜଣେ ମୋ ପାଇଁ ସବୁକିଛି କଲେ ମୁଁ ସେହି ଦାୟିତ୍ୱ ନେବାକୁ ଚାହେଁ ନାହିଁ। ସେମାନେ କର ବିଷୟରେ କିଛି କରିବା ଦରକାର। ସେମାନେ ସେ ବିଷୟରେ କିଛି କରିବା ଦରକାର। ଯେ ପ୍ରକାର ରୂପେ ବିଷୟ ସବୁ ଆମେରିକାରେ ଅଛି, ଏହି ଚର୍ଚ୍ଚରେ ସେମାନେ କିଛି ପରିବର୍ତ୍ତନ ଆଣିବା ଦରକାର।
ମୋର ଚାକିରିରେ ମଧ୍ୟ ସେମାନେ କିଛି ପରିବର୍ତ୍ତନ ଆଣିବା ଦରକାର। ଚାକିରିରେ ଭଲ ଦିଗକୁ ଯିବା ଦରକାର। ତୁମେ ଜାଣ, ଅନେକ ବର୍ଷ ପୂର୍ବେ ମୁଁ ଭାବୁଥିଲି ସେମାନେ କିଏ ଅଟନ୍ତି। ଏହି ଭ୍ରାନ୍ତିଜନକ ଦଳକୁ ସେମାନେ କୁହାଯାଏ, କାରଣ ସେମାନେ ସେସବୁ ବିଷୟକୁ ସଂଯୁକ୍ତ କରିବା ଦରକାର। କିନ୍ତୁ ପ୍ରକୃତରେ ମୁଁ ଯେବେ ଏ ବିଷୟରେ ଚିନ୍ତା କଲି, ବାସ୍ତବ ରୂପେ ମୁଁ ଜାଣିନଥିଲି ସେମାନେ କିଏ ଅଟନ୍ତି। ତାପରେ ମୁଁ ଅନୁତାପ କଲି ଯେ ଆମେ ସେମାନେ ଅଟୁ। ତାହା ବିସ୍ତୃତ ଭାବେ ଚାଲିଲା। ଯଦି ତୁମ ଶରୀର ଭିତରେ ଅଳସୁଆ ହାଡ଼ ଅଛି, ତୁମେ ସେଥିରୁ ଉଦ୍ଧାର ପାଇବା ଦରକାର। କାରଣ ଯଦି ତୁମେ ପବିତ୍ର ଧକ୍କା ଚାହୁଁଛ, ତାହା ତୁମକୁ ଦେବା ପାଇଁ ମୁଁ ଏଠାରେ ଅଛି ଆଜି। ଆମେନ୍। ତେଣୁ ଯେତେ ଶୀଘ୍ର ତୁମେ କରିବ, ଡେଭ୍ ଏଠାରୁ ଯାଉଛନ୍ତି, ଯେତେ ଶୀଘ୍ର ତୁମେ ମୋତେ ସହଯୋଗ କରିବ, ଏଥିରେ ଏକମତ ହେବ, ଜୀବନରେ କିଛି ବିଷୟର ପରିବର୍ତ୍ତନକୁ ନେଇ କିଛି ନିଷ୍ପତ୍ତି ନେବ, ତାହା ଆମ ସମସ୍ତଙ୍କ ପାଇଁ ଭଲ ହେବ। ଆଜି ଏହି ତିନୋଟି ବିଷୟ ମଧ୍ୟ ଦେଇ ଯିବା ପାଇଁ ମୁଁ ସକ୍ଷମ ହେବି ଯଦି ତୁମେ ତାହା ଟିକିଏ ଶୀଘ୍ର କରିବ। ତେବେ ଆମେ ସେମାନେ ଅଟୁ। ସେମାନେ ଅର୍ଥାତ୍ ଅନ୍ୟ କେହି ନୁହନ୍ତି, ସେ ସମସ୍ତ ବିଷୟ ଆମ ସହିତ ସଂଯୁକ୍ତ ରହିବା ଦରକାର। ଯଦି ତୁମର ବିବାହ ସଫଳ ନୁହେଁ, ଏ ବିଷୟରେ ତୁମକୁ କେବେ କିଛି କହିବାକୁ ପଡ଼ିଥିଲା କି? ଏହା ମୋର ଭୁଲ ନୁହେଁ, ଏହା ସେମାନଙ୍କର ଭୁଲ ଅଟେ। ଉତ୍ତମ, ବିହନ ବୁଣିବା ଆରମ୍ଭ କରୁନାହଁ କାହିଁକି? ତାହା ତୁମର ଅଂଶ କି? ଯାହା ଠିକ୍ ତୁମେ ତାହା କର। ଅନ୍ୟମାନେ କ'ଣ କରନ୍ତି ସେଥିରେ କିଛି ଯାଏ ଆସେ ନାହିଁ। ବର୍ତ୍ତମାନ ତୁମ ଜୀବନରେ ଈଶ୍ୱର କିଛି କରନ୍ତୁ ବୋଲି ତୁମେ ଚାହୁଁଛ। ଆମେନ୍। ସର୍ବଦା ଆମେ ଚାହୁଁ ଯେ କେହି ଜଣେ ଆମ ପାଇଁ କିଛି କରୁ। ସେମାନଙ୍କର ସ୍ୱଭାବ ବିଶେଷ ରୂପେ କୁହେ, ମୁଁ ଏହା କରିବାକୁ ଚାହେଁ ନାହିଁ, ତୁମେ ଏହା କର, ଅନ୍ୟ କେହି ଜଣେ ଏହା କରିବ। ମୁଁ ଗୋଟେ ସୁନ୍ଦର ଜୀବନ ଚାହେଁ, କିନ୍ତୁ ସେହି ସୁନ୍ଦର ଜୀବନ ପାଇଁ ମୁଁ କିଛି କରିବାକୁ ଚାହେଁ ନାହିଁ। ତାହା ଉଦାସୀନତା ଅଟେ। କିଛି ଉତ୍ତମ ବିଷୟ ଘଟୁ ବୋଲି ଚାହେଁ ଓ ସେମାନେ ବସିବାକୁ ଯାଉଛନ୍ତି ଓ ଯଦି ଏହା ଘଟିବ ତେବେ ସେମାନେ ଦେଖିବେ। ଆମେ ଦାୟିତ୍ୱବାନ ହେବା ଦରକାର। ଦାୟିତ୍ୱ ଆମ ସମାଜରେ ବିଶେଷ ରୂପେ ଜଣାଶୁଣା ନୁହେଁ ଆଜି। ତେଣୁ ଆମମାନଙ୍କଠାରେ ଅନେକ ସମସ୍ୟା ଅଛି। ଆଜି ଅନେକ ମାନସିକ ସମସ୍ୟା ଆମମାନଙ୍କର ଅଛି। ସୁଚାରୁ ରୂପେ ସେମାନଙ୍କ ପାଖକୁ ଯାଅ ଯିଏକି ଦାୟିତ୍ୱ ନେବାକୁ କେବେ ବି ଚାହିଁ ନାହାନ୍ତି। କିନ୍ତୁ ଆମେ ଦାୟିତ୍ୱବାନ ନ ହେଉ ବୋଲି ଈଶ୍ୱର କେବେ ଚାହାନ୍ତି ନାହିଁ। ସେ ଚାହାନ୍ତି ଆମେ ଦାୟିତ୍ୱବାନ ହେଉ। ତେଣୁ ମୁଁ ସବୁବେଳେ କୁହେ, ଏପରିକି ଯେବେ ଆମେ ସୁଯୋଗ ପାଉ କିମ୍ବା ଟିଭିରେ ଲୋକମାନଙ୍କୁ ଦେବା ସମ୍ପର୍କରେ ମୁଁ କୁହେ, ଏହା ଏକ ସୁଯୋଗ ଅଟେ ଓ ମୁଁ ସବୁବେଳେ ବିଶ୍ୱାସ କରେ ତାହାକୁ ହୃଦୟର ସହିତ। ମୁଁ ଭାବୁନାହିଁ ଯେ ସୁରକ୍ଷିତ ରହିବା ପାଇଁ ତୁମକୁ ଏହା କରିବା ଦରକାର, କିନ୍ତୁ ଏହା ଏକ ସୁଯୋଗ। ମୁଁ ବିଶ୍ୱାସ କରେ ଯେ ଲୋକମାନେ ଜୀବନରେ ଅନେକ ଆଶୀର୍ବାଦକୁ ହରାଇବେ ଯଦି ସେମାନେ ଶିଖିବେ ନାହିଁ ଯେ କିପରି ଦେବାକୁ ପଡ଼ିବ। ମୁଁ ସବୁବେଳେ କହିବାକୁ ଚାହେଁ ଅବ୍ରାହମଙ୍କ ବିଷୟ ଏବଂ ଈଶ୍ୱର କିପରି ତାଙ୍କ ପାଖକୁ ଦୂତ ଦ୍ୱାରା ସେ ସମସ୍ତ ଆଶୀର୍ବାଦ ତାଙ୍କର ସୃଷ୍ଟ ଜାତି ପାଖରେ ପହଞ୍ଚାଇ ପାରିବେ। ଏବଂ ସେ ତାଙ୍କୁ କହିଲେ, ତୁମକୁ ଏ ସ୍ଥାନ ଛାଡ଼ିବାକୁ ପଡ଼ିବ ଏବଂ ଯେଉଁଠାକୁ ମୁଁ କହିବି ସେଠାକୁ ଯିବାକୁ ପଡ଼ିବ। ତାଙ୍କୁ ଉଠିବାକୁ ପଡ଼ିଲା ଏବଂ ଆବର୍ଜନାରୁ ବାହାରି ଟିକେ ଆଗେଇ ଚାଲିଲେ, ଉନ୍ନତି କରି କରି। କିନ୍ତୁ ଜାଣନ୍ତି, ଅବ୍ରାହମ ସେ ପ୍ରଥମ ବ୍ୟକ୍ତି ନଥିଲେ। ଯଦିଓ ସେ ଅବ୍ରାହମ ରୂପରେ ଚିହ୍ନଟ ହେଉଥିଲେ, ସେ ସେହି ପ୍ରଥମ ବ୍ୟକ୍ତି ନଥିଲେ ଯାହାକୁ ଈଶ୍ୱର ସୁଯୋଗ ଦେଇଥିଲେ। ମୁଁ ଆଶ୍ଚର୍ଯ୍ୟ ହୁଏ କେତେକ ଲୋକଙ୍କ ଦ୍ୱାରା ଈଶ୍ୱର ଏହିସବୁ ଦିନରେ ଯାଇ ଅନ୍ୟ ଲୋକଙ୍କ ପାଖେ ପହଞ୍ଚି ତାଙ୍କର ଆଶ୍ଚର୍ଯ୍ୟ କର୍ମ କରନ୍ତି। ତେଣୁ ସବୁବେଳେ ମୁଁ କୁହେ, ଏପରିକି ଯେବେ ଆମେ ସୁଯୋଗ ପାଉ କିମ୍ବା ଟିଭିରେ ଲୋକମାନଙ୍କୁ ଦେବା ସମ୍ପର୍କରେ ମୁଁ କୁହେ, ଏହା ଏକ ସୁଯୋଗ ଅଟେ। ମୁଁ ବିଶ୍ୱାସ କରେ ତାହାକୁ ହୃଦୟର ସହିତ। ମୁଁ ଭାବୁନାହିଁ ଯେ ସୁରକ୍ଷିତ ରହିବା ପାଇଁ ତୁମକୁ ଏହା କରିବା ଦରକାର। ତୁମେ ଜାଣ, ଏହା ଏକ ସୁଯୋଗ ଅଟେ। ମୁଁ ବିଶ୍ୱାସ କରେ ଯେ ଲୋକମାନେ ଜୀବନରେ ଅନେକ ଆଶୀର୍ବାଦକୁ ହରାନ୍ତି ଯଦି ସେମାନେ ଶିଖିବେ ନାହିଁ କିପରି ଦେବାକୁ ପଡ଼ିବ, କାରଣ ବାଇବେଲ କୁହେ ତୁମେ ଯାହା ବୁଣିବ ତାହା କାଟିବ। ତଥାପି ଏହା ଏକ ସୁଯୋଗ ଅଟେ, କିନ୍ତୁ ଈଶ୍ୱର ଯଦି ଏହା ତୁମକୁ କରିବାକୁ ନ ଦେବେ ତେବେ ଆଉ ଜଣଙ୍କୁ ଖୋଜିବେ। କିନ୍ତୁ ମୋ ଜୀବନରେ ମୁଁ ଏହାକୁ 200 ଥର ଅତିକ୍ରମ କରାଇ ଦେବାକୁ ଚାହେଁ ନାହିଁ। ଓ ଦେଖ, କେହି ଜଣେ ଆଶୀର୍ବାଦର ସହିତ ତାହାକୁ ଶେଷ କରିବେ, ହୁଏତ ତାହା ମୋ ସହିତ ହେବ, କାରଣ ମୁଁ ମୋର ନିଜସ୍ୱ ଦାୟିତ୍ୱ ନେବା ଦିଗରେ ଅଧିକ ଅଳସୁଆ ଅଟେ। ଅନେକ ଆହୁତ ଓ ଅଳ୍ପ ମନୋନୀତ। ଏହା ଏକ ବିଶେଷ ଶାସ୍ତ୍ରାଂଶ। ଜଗତରେ ଏହାର ଅର୍ଥ କ'ଣ? ଜଣେ ଲୋକ ଏ ପ୍ରକାର କହୁଥିବାର ମୁଁ ଶୁଣିଲି, ଅନେକ ଲୋକ ଆହୁତ, କିନ୍ତୁ ଅଧିକତର ଲୋକମାନେ ଦାୟିତ୍ୱ ନେବାକୁ ଚାହାନ୍ତି ନାହିଁ ସେମାନଙ୍କର ଆହ୍ୱାନ ପାଇଁ। ବିନା ପରିଶ୍ରମରେ ଅବା ଉଦ୍ୟମରେ, ତ୍ୟାଗରେ ତୁମେ ଉତ୍ତମ ଫଳ ପାଇବ ନାହିଁ।
ଈଶ୍ୱର ତୁମକୁ ଯାହା କରିବା ପାଇଁ ଦେଇଛନ୍ତି, ତୁମେ ତାହା କରିବା ଦରକାର। ଇସ୍ରାଏଲୀୟମାନେ ସେହି ଲୋକମାନଙ୍କୁ ଆଶୀର୍ବାଦ କଲେ। ସେଠାରୁ ସେମାନେ ବାହାରି ଆସିଲେ, ଗୁଣୁ ଗୁଣୁ ହୋଇ କହିଲେ, ମୋଶା ଓ ଈଶ୍ୱର ସବୁ କିଛି ଥିଲେ। ତୁମେ ଜାଣ, ସେମାନଙ୍କ ସହିତ କିଛି ନଥିଲା। ଅବ୍ରାହମ କେବଳ ପ୍ରଥମ ବ୍ୟକ୍ତି ନଥିଲେ ଯାହାଙ୍କୁ ଏ ସୁଯୋଗ ମିଳିଥିଲା। ପ୍ରକୃତରେ ତାଙ୍କ ବାପା ତାଙ୍କୁ ଏ ସୁଯୋଗ ଦେଇଥିଲେ। ବର୍ତ୍ତମାନ ଆଦି ପୁସ୍ତକ 11:31 ଦେଖିବା। ତେରାହ ନିଜ ପୁଅ ଅବ୍ରାହମକୁ ନେଲେ, ହାରୋଣଙ୍କ ପୁଅ ଲୋଟ ତାଙ୍କ ନାତି ଓ ସାରା ତାଙ୍କ ବୋହୂ, ତାଙ୍କ ପୁଅ ଅବ୍ରାହମଙ୍କ ସ୍ତ୍ରୀ, ଓ ସେମାନେ ସମସ୍ତେ ଏକତ୍ର ଗଲେ ସେହି କିଣାନ ଦେଶକୁ। କିନ୍ତୁ ଯେବେ ସେମାନେ ହାରୋଣକୁ ଆସିଲେ, କିଛି ପୁରୁଣା କଥାକୁ ମନେ ପକାଇବା, କିନ୍ତୁ ସେହି ବାକ୍ୟଟି ସମସ୍ୟାପୂର୍ଣ୍ଣ ଅଟେ। ମୁଁ ଜାଣେ ଏହା କହିବା ଉଚିତ ନୁହେଁ, କିନ୍ତୁ ମୁଁ ସେପରି କହିବା କେବେ ବି ଉଚିତ ନୁହେଁ। ମୁଁ ଜାଣେ ମୁଁ ଏହା ଖାଇବା ଦରକାର ନାହିଁ, କିନ୍ତୁ ପ୍ରକୃତରେ ମୁଁ ଜାଣେ ମୁଁ ପଇସା ଖର୍ଚ୍ଚ କରିବା ଉଚିତ ନୁହେଁ, କିନ୍ତୁ ମୁଁ ଆଶା କରେ ତୁମେ ଏହାକୁ ଅଧିକ ଗୁରୁତର ରୂପେ ନେବ ନାହିଁ। ମୁଁ ଜାଣେ ନାହିଁ ସେଠାରେ ଅନ୍ୟମାନଙ୍କ ପାଇଁ କେତେ ସାହାଯ୍ୟ ଅଛି। ଯଦି ତୁମେ ଜାଣ ଯେ କ'ଣ ଠିକ୍ ଅଟେ, ତୁମେ ଏହାକୁ ଗୁରୁତର ରୂପେ ନେବ ନାହିଁ। ମୁଁ ଜାଣେ ନାହିଁ ସେଠାରେ ଅନ୍ୟ ସମସ୍ତଙ୍କ ପାଇଁ କେତେ ପ୍ରକାର ସାହାଯ୍ୟ ଅଛି। ଏହାକୁ କର ନାହିଁ। ଯଦି ମୁଁ ଜାଣେ କ'ଣ ଠିକ୍ ଅଟେ, ତେବେ ଏହା କର ନାହିଁ। ତେବେ ଏହା ଗୋଟେ ପ୍ରକାର ରୂପେ ମୁଁ ଅତୀତ ମଧ୍ୟରେ ରହିଯିବ, ନୁହେଁ କି? ବିଶ୍ୱସ୍ତତାର ସହିତ ଅନେକ ସମୟରେ ମୁଁ ଏପରି କୁହେ, ଯାହାଦ୍ୱାରା ଜନତା ପ୍ରତ୍ୟୁତ୍ତର ଦିଅନ୍ତି, ଆମେ କେତେ ହତାଶ ଅଟୁ ଏହିପରି ଶିକ୍ଷା ପାଇଁ। ମୁଁ ସବୁବେଳେ ଲୋକଙ୍କୁ କୁହେ, ତୁମେ ଜାଣ, ମୁଁ ନିର୍ଜନ ସେବା କାର୍ଯ୍ୟରେ ନାହିଁ। ଯଦି ତୁମେ ନିର୍ଜନତା ପାଇଁ ଆସିବ, ତେବେ ପରବର୍ତ୍ତୀ ଲୋକଙ୍କୁ ତୁମେ ଧରିବ ଯିଏକି ସହର ମଧ୍ୟ ଦେଇ ଆସିଛନ୍ତି। କାରଣ ମୁଁ ଶାଲଗମ ଠାରୁ ଅଧିକ ଗାଜର, ଜୁଚୁନି, ସ୍କ୍ୱାସ୍, ମାଂସ, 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 ମାଂସ। କିନ୍ତୁ ଆସ ଏହାକୁ ସେଠାରେ ଛାଡ଼ିଦେବା। କିନ୍ତୁ ଯେବେ ସେମାନେ ହାରୋଣକୁ ଆସିଲେ, ସେମାନେ ସେଠାରେ ରହିଲେ। ମୁଁ କିପରି ତାହାକୁ ଘୃଣା କରେ। ଯେବେ କେହି ଜଣେ ଜାଣନ୍ତି ଈଶ୍ୱର କ'ଣ ପାଇଁ ସେମାନଙ୍କୁ ଡାକିଛନ୍ତି, ତେବେ ସେମାନେ କାମ କରିବାକୁ ଆରମ୍ଭ କରିବେ। କିନ୍ତୁ ସେମାନେ ଅନ୍ୟତ୍ର ଅବସ୍ଥାପିତ ହେଲେ, ଈଶ୍ୱରଙ୍କ ଇଚ୍ଛାନୁଯାୟୀ ରହିଲେ ନାହିଁ କିମ୍ବା କିଛି କଲେ ନାହିଁ। ଆଜି ମୁଁ ଚାହେଁ ଆପଣ ନିଜେ ନିଜକୁ ପଚାରନ୍ତୁ, ଯଦି ଥରେ ତୁମେ ଦର୍ଶନ ଦେଖ, ସ୍ୱପ୍ନ ଦେଖ ଏବଂ ଥରେ ଯଦି ତୁମେ ଉତ୍ସାହିତ ହେବ, ଉତ୍ସୁକ ହେବ, ତୁମର ଧ୍ୟାନ ସ୍ଥିର ରହିବ, କିନ୍ତୁ ତୁମେ ଅନ୍ୟତ୍ର ରହିଲ, ପ୍ରକୃତରେ ତୁମେ ଖୁସି ନୁହେଁ। ତୁମେ ଗୋଟେ ପ୍ରକାର ଖୁସି ଅଛ, କିନ୍ତୁ ତୁମେ ପ୍ରତ୍ୟେକ ଦିନ ଏପରି କରିପାରିବ। ପ୍ରକୃତରେ ତୁମ ପାଖରେ ପ୍ରତ୍ୟେକ ଦିନ ଈଶ୍ୱରୀୟ ସ୍ୱଭାବ ନାହିଁ, କିନ୍ତୁ ରବିବାର ଦିନ ତୁମେ ସୁନ୍ଦର ଭାବେ କାର୍ଯ୍ୟ କରିପାରିବ। ଦେଖନ୍ତୁ, ତୁମ ମଧ୍ୟରେ ସେ ପ୍ରକାର ନିଗୂଢ଼ ବିଷୟ ରଖ ନାହିଁ, ରୁହ ନାହିଁ। ଈଶ୍ୱର ତୁମ ପାଇଁ ଯେଉଁ ଉତ୍ତମ ବିଷୟ ରଖିଛନ୍ତି, ସେଥିରୁ ଅଲଗା ହୁଅ ନାହିଁ। ମୁଁ ସେ ପ୍ରକାର ରୂପେ ରହିବି ନାହିଁ। ପ୍ରକୃତରେ ମୁଁ ଅନୁଭବ କଲି ଯେପରି ଈଶ୍ୱର ମୋ ହୃଦୟରେ କିଛି କହିଲେ। ତା ପରଦିନ ସକାଳେ ଯେବେ ସେଠାରେ ମୁଁ ଥିଲି, ଏହା ମୋ ନିକଟକୁ ଆସିଲା। ଆମ ମଧ୍ୟରେ ସବୁବେଳେ ଗୂଢ଼ ବିଷୟ ଅଛି। ତୁମ ବିରୁଦ୍ଧରେ ଲୋକମାନେ ଆସିବେ, ଅନେକ ବିଷୟ ଆସିବ। ଏହା ମୋ ମଧ୍ୟକୁ ମଧ୍ୟ ଆସିଲା। ତୁମେ ଆତ୍ମାରେ ଗୋଟେ ସ୍ଥାନ ପାଇବ। ସେମାନଙ୍କ ପରି ଆମେ ଅତିକ୍ରମ କରିବାକୁ ଚାହୁଁନାହୁଁ। ଆମେ ଲୋକଙ୍କ ଉପରେ ଚିତ୍କାର କରିବାକୁ ଚାହୁଁନାହୁଁ, ବିରକ୍ତ ହେବାକୁ ଚାହୁଁନୁ। ଯେବେ ଏହା ଶୟତାନ ପାଖକୁ ଆସିଲା, ତୁମେ ଗୋଟିଏ ଦୁଃଖୀ ପେଣ୍ଡୁ ହେବା ଭଲ ହେବ, ସେପରି ହେଲେ ଭଲ ହେବ। ଯାହା ମୋର ଖ୍ରୀଷ୍ଟଙ୍କ ଦ୍ୱାରା ତାହା ମୁଁ ନେବି। ମୁଁ ଏହାକୁ ଛାଡ଼ିଦେବି ନାହିଁ। ଶୟତାନ ଯେବେ ମୋ ପ୍ରତି ଅସନ୍ତୋଷ ପ୍ରକାଶ କରିବ, ମୁଁ ମଧ୍ୟ ଅସନ୍ତୋଷ ପ୍ରକାଶ କରିବି। ସେ ସ୍ଥିର ହେଲେ। ତାହା ଦୁଃଖମୟ ଥିଲା। ସେ ସ୍ଥିରୀକୃତ ହେଲେ। ତାପରେ କିଛି ବର୍ଷ ପରେ ସେମାନେ ସେଠାରେ କିଛି ଦିନ ରହିଲା ପରେ ଈଶ୍ୱର ଆଉଥରେ ଚେଷ୍ଟା କଲେ।
ଓ ସେ ତେରାହଙ୍କ ପୁଅ ଅବ୍ରାହମକୁ ପଚାରିଲେ, ବାହାରି ଆସ। ଦେଖ, ଈଶ୍ୱର କାହିଁକି ଅବ୍ରାହମକୁ ତାଙ୍କ ପରିବାର ଭିତରୁ ପୃଥକ କଲେ? ଏହା ଗୋଟିଏ କାରଣ ଅଟେ। ସେ ଯେଉଁ ଲୋକଙ୍କ ସହିତ ରହୁଥିଲେ, ସେମାନଙ୍କ ସ୍ୱଭାବ ତୁମେ ଆଗରୁ ଜାଣିଛ। ତୁମେ ଜାଣ, ତୁମେ ଅଳସୁଆ, ଅକାମୀ ଓ ମୂଢ଼ ହୋଇ ରହିପାରିବ ନାହିଁ। ମୁଁ ଶୟତାନ ଦ୍ୱାରା ପରୀକ୍ଷିତ ବହୁତ ହୋଇଛି। ମୁଁ ଚାହେଁ ନାହିଁ ଲୋକେ ମୋତେ ଆହୁରି ଅଧିକ ପତିତ କରନ୍ତୁ। ମୁଁ ମୋ ଜୀବନରେ କିଛି ଲୋକଙ୍କୁ ଚାହେଁ ଯେଉଁମାନେ କି ମୋତେ ଖୁସି କରାଇବେ। ତୁମେ ଯାହା କରିପାରିବ କର। ଯଦିଓ ତୁମେ ଚିନ୍ତା କରିବ ତୁମେ ଯାହା କରିବ ତାହା ଯଥେଷ୍ଟ ନୁହେଁ, ତୁମେ ଯାହା କରିପାରିବ ତାହା କର। ଯାହା ନ କରିପାରିବ, ଈଶ୍ୱର ତାହା ତୁମ ପାଇଁ କରିବେ। ମୁଁ ଜାଣେ ନାହିଁ ଈଶ୍ୱର କାହିଁକି ସବୁବେଳେ ଆମକୁ ସଂଯୁକ୍ତ କରି ରଖିବାକୁ ଚାହାନ୍ତି, କିନ୍ତୁ ଈଶ୍ୱରଙ୍କ ସହିତ ଅଂଶୀଦାର ହେବା ଦ୍ୱାରା ଏହା କାର୍ଯ୍ୟକାରୀ ହେବ। ମୁଁ ଆଜି ସକାଳେ ଏ ବିଷୟରେ ଚିନ୍ତା କରୁଥିଲି, ଯେବେ ମୋଶା ଲୋହିତ ସାଗରକୁ ଆସିଲେ, ତାଙ୍କ ସହିତ ସମସ୍ତ ଇସ୍ରାଏଲୀୟ ଲୋକମାନେ ଥିଲେ। ମିଶରୀୟ ସୈନିକମାନେ ତାଙ୍କୁ ପରିହାସ କରୁଥିଲେ ଓ ଲୋହିତ ସମୁଦ୍ର ତାଙ୍କ ସମ୍ମୁଖରେ ଥିଲା। ଈଶ୍ୱର ସେହି ଲୋହିତ ସମୁଦ୍ରର ଅଂଶୀ ହେବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ସେ ମୋଶାଙ୍କୁ କହିଲେ, ତୁମର ଯଷ୍ଟି ବାହାର କର। ଆମେ ସମସ୍ତେ ଜାଣୁ ଈଶ୍ୱର ସମୁଦ୍ରକୁ ଦୁଇ ଭାଗ କଲେ। ସମ୍ପୂର୍ଣ୍ଣ ଯଷ୍ଟିଟି ସେ ବିଷୟକୁ ଛୁଇଁ ନଥିଲା। ପ୍ରକୃତରେ ତାର ଏଥିରେ କିଛି କରିବାର ନଥିଲା। ଏହା କେବଳ ଗୋଟିଏ ଚିହ୍ନ ଥିଲା, ବିଶ୍ୱାସର କାର୍ଯ୍ୟ ଥିଲା। ବର୍ତ୍ତମାନ ମୁଁ କଳ୍ପନା କରିପାରେ ଯେ ସମ୍ଭବତଃ ମୋଶା ବାସ୍ତବରେ ଟିକିଏ ନିର୍ବୋଧ ବୋଲି ମନେ କରିଥିଲେ। କିନ୍ତୁ ସେ ଯାହା କରିବା କଥା ତାହା ସେ କଲେ। ଯାହା ସେ କରିପାରି ନଥାନ୍ତେ, ଈଶ୍ୱର ତାହା ତାଙ୍କ ପାଇଁ କଲେ। ମୁଁ ସେଇ ଲୋକ ବିଷୟରେ ଚିନ୍ତା କରିବାକୁ ପସନ୍ଦ କରେ ଯାହାକି ସେ ବ୍ୟକ୍ତିଙ୍କୁ ପଙ୍ଗୁ କରିଦେଇଥିଲା। ଏବଂ ଜାଣନ୍ତି, ତାର ପ୍ରକୃତ ଅର୍ଥ ହେଲା ଯେ ସେ ତାଙ୍କ ହାତ ହଲାଇଲେ ନାହିଁ। ଏହା ଅକାମୀ ହୋଇଯାଇଥିଲା। ସେ କିଛି କାର୍ଯ୍ୟ କରିପାରୁନଥିଲେ। ଏହା କେବଳ ଅକ୍ଷମ ଭଳି ମନେ ହେଉଥିଲା। ବର୍ତ୍ତମାନ ଯୀଶୁ ଆନନ୍ଦିତ ହେଲେ ଓ ଲୋକମାନେ ଯାହା କରିବା ପାଇଁ ଅକ୍ଷମ ଅଟନ୍ତି ତାହା କରିବା ପାଇଁ କହିଲେ। ସେ ସେମାନଙ୍କୁ କହିଲେ, ତୁମ ହାତକୁ ସିଧା କର। କ୍ଷମା କରିବେ, ସେଥିପାଇଁ ମୁଁ ଏଠାରେ ଅଛି। ହଁ, କାରଣ ମୁଁ ମୋର ହାତକୁ ଉଠାଇ ପାରିବି ନାହିଁ। ମୁଁ ଆଶା କରେ ଯେ ମୁଁ ଯାହା କରିବାକୁ ଚାହୁଁଛି ତୁମେ ତାହା ବୁଝିପାରିବ। କିନ୍ତୁ ସେ ଲୋକ ମଧ୍ୟରେ କିଛି ବିଷୟ ଥିଲା, ତାହା ବିଶ୍ୱାସରେ ପରିଣତ ହେଲା, ଯଦିଓ ସେ ଜାଣିନଥିଲେ ଯେ ଈଶ୍ୱର ଯାହା କରିବା ପାଇଁ ତାଙ୍କୁ କହିବେ ତାହା ସେ କରିବେ। ମୁଁ ବିଶ୍ୱାସ କରେ ଯେ ତାଙ୍କ ମଧ୍ୟରେ କିଛି ବିଷୟ ଥିଲା। ସେ ଚାଲିଗଲେ। ଯେଉଁ ମୁହୂର୍ତ୍ତରେ ଯାହା ସେ କରିବା କଥା ତାହା ଯେବେ ସେ କଲେ, ଯାହା ସେ କରିପାରିଲେ ନାହିଁ, ଯୀଶୁ ତାଙ୍କ ପାଇଁ ତାହା କଲେ। ମୁଁ ତୁମକୁ କହୁଛି, ମୋ ଜୀବନରେ ଅନେକ ଥର ଯେବେ ମୁଁ ଭାବେ, ତୁମେ ଜାଣ, ସେସବୁ ବିଷୟ ଗୋଟିଏ ଛୋଟ ବିଷୟ ଦ୍ୱାରା କରିପାରିବି। 3.5 ବର୍ଷ ପୂର୍ବରୁ ମୁଁ ଏହାକୁ କରିବାକୁ ଆରମ୍ଭ କଲି। ଏହା ମୋ ପାଇଁ ଯାତ୍ରା ଥିଲା, କାରଣ ମୁଁ 64 ବର୍ଷର ହେବା ପର୍ଯ୍ୟନ୍ତ ଆରମ୍ଭ କରିନଥିଲି। ତାହା ହିଁ ଅଟେ। ଜାଣନ୍ତି, ଏକ ଛୋଟ ସାଧାରଣ ବିଷୟ, କିନ୍ତୁ ଏହା ଅର୍ଥ ନୁହେଁ ଯେ ଈଶ୍ୱର ଅନେକ ବର୍ଷ ଧରି ମୋ ସହିତ ଯୋଗାଯୋଗ କରୁନଥିଲେ। ସାଧାରଣରେ ମୁଁ ଏହା କରିବାକୁ ଚାହୁଁନଥିଲି, ତେଣୁ ସବୁବେଳେ 99 ଥର ବାହାନା କରୁଥିଲି। ଶେଷରେ ମୁଁ ଜାଣିଥିଲି ଯେ ମୋତେ କରିବାକୁ ପଡ଼ିବ। ଯଦି ମୋ ଯାତ୍ରାର ଶେଷରେ ମୁଁ ନିଜକୁ ଦୃଢ଼ କରିବା ପାଇଁ ଚାହିଁବି, ଈଶ୍ୱର ଯାହା ମୋତେ କରେଇବାକୁ ଚାହାନ୍ତି, ଯଦି ତାହା କରିବା ଦିଗରେ ମୁଁ ସକ୍ଷମ ହେବି, ମୋର ତାହା କରିବା ଦରକାର। ଓ ତେଣୁ ସେ ଉପାୟରେ ମୁଁ ଅନେକ ଥର ନିଜକୁ କଷ୍ଟ ଦେଇଛି, କାରଣ ମୁଁ ଟିକେ ଅଧିକ ବଦରାଗି ଥିଲି। କେବଳ ଯେ ସେମାନେ ଯାହା ଦେଇଥିଲେ ତାହା ଅଭ୍ୟାସ କରୁନଥିଲି, କିନ୍ତୁ ଜୟସ୍ ଯାହା କରୁ ବୋଲି ସେ ଚାହୁଁଥିଲେ ତାହା ବି କରୁଥିଲି। ହଁ, କରେ। ଏବଂ ତାପରେ ମୁଁ ନିଜକୁ ଆଘାତ ଦେଲି। ସେ ଯାହା ହେଉ, ସେ ଉପାୟରେ କିଛି ବିଷୟ ମୋତେ ଆଘାତ ଦେଲା। ମୋର ପିଠିରେ ସାଂଘାତିକ ରୂପେ ଯନ୍ତ୍ରଣା ଅନୁଭବ ହେଉଥିଲା, ଯାହାଦ୍ୱାରା ମୁଁ କିଛି କରିପାରୁନଥିଲି। 30 ବର୍ଷ ଧରି ଉଚ୍ଚା ଜୋତା ପିନ୍ଧି ମୁଁ ସେଠାରେ ଚାଲୁଥିଲି ଓ ନିର୍ବୋଧତାର ଅନେକ ବିଷୟ କରୁଥିଲି, ଯାହାକି ଗୋଟେ ଭିନ୍ନ କାହାଣୀ ଅଟେ ଅନ୍ୟ ଦିନ ପାଇଁ। କିନ୍ତୁ ତୁମେ ଏବେ ଅନୁମାନ କରି ଦେଖ, ମୁଁ ମୋର ଜୋତାକୁ ବଦଳାଇ ଦେଲି। ବର୍ତ୍ତମାନ ଏଠାରେ ମୋ ସହିତ ସୁନ୍ଦର ଚେୟାର ଅଛି। ମୁଁ ଭାବୁନାହିଁ ଯେ ଆମେ 50 ବର୍ଷର ହେବା ବେଳକୁ ଆମକୁ କିଛି ଜ୍ଞାନର ଅଭିଜ୍ଞତା ଆସିବ। ଏହା 50 ବର୍ଷରୁ ଅଧିକ ସମୟ ଲାଗିଲା। କିନ୍ତୁ ଗତ ସପ୍ତାହରେ ମୁଁ ଜିମ୍ରେ ଥିଲି। ହଁ, ମୋ ପିଠି ଭଲ ହୋଇଯାଇଥିଲା, ମୋ କାନ୍ଧ ଭଲ ହୋଇଯାଇଥିଲା, ମୋ କହୁଣୀ ବି ଠିକ୍ ହୋଇଯାଇଥିଲା, ମୋ କଚଟି ଭଲ ହୋଇଯାଇଥିଲା। ମୁଁ ଗୋଟେ ସାଧାରଣ ଅଭ୍ୟାସ କଲି, ଯାହାକି ସାଧାରଣତଃ ମୁଁ କରେ। ମୋର ଅସୁସ୍ଥ ମାଂସପେଶୀ ଚାଲିଗଲା। ମୁଁ ଶେଷ କରିପାରିଲି ନାହିଁ। ମୁଁ ମୋ ଗୁରୁଙ୍କୁ କହିଲି, ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି। ମୁଁ ଏହି ଜିମ୍ରେ ରହି ଅଭ୍ୟାସ କରିବି, ଯେପରି ସବୁକିଛି ମୁଁ ମୋ କାଣି ଆଙ୍ଗୁଠିରେ କରିପାରିବି। ଦେଖ, ପ୍ରକୃତରେ ମୁଁ ତାହା ତାଙ୍କୁ କହିନଥିଲି, ମୁଁ ତାହା ଶୟତାନକୁ କହିଥିଲି, ଯେପରି ସେ ଜାଣୁ ଯେ ମୁଁ ଆତ୍ମାଙ୍କ ସାନ୍ନିଧ୍ୟ ମଧ୍ୟରେ ଅଛି। ମୁଁ ତାହା କେବେ ବି ଛାଡ଼ିବି ନାହିଁ। ଆମେନ୍। ବର୍ତ୍ତମାନ ତୁମେ ଜାଣ, ସେଠାରେ ଜଣେ ଅନ୍ଧ ଲୋକ ଥିଲା, କିଛି ଦେଖିପାରୁନଥିଲା ଏବଂ ସେ ସୁସ୍ଥତା ପାଇବା ପାଇଁ ଚିତ୍କାର କରୁଥିଲା। ଯୀଶୁ ତାହାଙ୍କୁ କହିଲେ, ପ୍ରଥମେ ତୁମେ ଭୂଇଁରେ ଛେପ ପକାଅ, ଆଶ୍ଚର୍ଯ୍ୟର ବିଷୟ, କାଦୁଅ ପ୍ରସ୍ତୁତ କର, ସେ ଅନ୍ଧ ଲୋକର ଚକ୍ଷୁରେ ଲେପି ଦିଅ। ପ୍ରକୃତରେ, ପ୍ରକୃତରେ। ତାପରେ କହିଲେ, ବର୍ତ୍ତମାନ ଆସ, ସେଠାରେ ଧୋଇ ହୁଅ ସେ ପୋଖରୀରେ। କ୍ଷମା କରିବେ ଯୀଶୁ, ମୁଁ ଦେଖିପାରୁନାହିଁ। ମୁଁ ପୋଖରୀକୁ ଦେଖିପାରୁନାହିଁ। ମୁଁ ସେଠାରେ ପଡ଼ି ରହିବା ପାଇଁ ଯୋଗ୍ୟ ଅଟେ, ସେଠାରୁ ବାହାରିବାକୁ ଚେଷ୍ଟା କରୁଛି। କେତେ ବିଷୟ ଯାହାକି ଯୀଶୁ ଲୋକମାନଙ୍କୁ କରିବାକୁ କହିଲେ, ତୁମେ ତାହା ପାଇଲ ନାହିଁ କି ଯୀଶୁ? କିନ୍ତୁ ମୁଁ ଜାଣେ ନାହିଁ, ସେ ଲୋକଟି ନିଶ୍ଚୟ, ମୁଁ ଜାଣେ ନାହିଁ, ତାପରେ ହୁଏତ କିଛି ଅଲୌକିକ ବିଷୟ ସେ ବ୍ୟକ୍ତି ମଧ୍ୟରେ ଘଟିଲା ଏବଂ ସେ ସେପରି ହେଲେ। ନିର୍ଦ୍ଦେଶ ଦିଆଗଲା କେଉଁଠାରେ ସେ ପୋଖରୀ ଅଛି, କିନ୍ତୁ ସେ ଦେଖିକରି ଫେରିଲା। ସେ ସବୁ ବିଷୟ ମୁଁ ଜାଣିଛି। ଆମେନ୍। ଯେବେ ମୋଶା ଛାଡ଼ିଦେଲେ, ସେତେବେଳେ ଈଶ୍ୱର ଯିହୋଶୂୟଙ୍କୁ ସେହି ଦାୟିତ୍ୱ ଦେଲେ। ମୋଶା ମଲା ପରେ ସେମାନେ 30 ବର୍ଷ ଦୁଃଖରେ କଟାଇଲେ। ମୋଶା, ଯାହାକି ସେତେବେଳେ ନିୟମ ଥିଲା ସେମାନଙ୍କର କ୍ଷତି ପାଇଁ ସେମାନଙ୍କୁ ଦୁଃଖ କରିବାକୁ 30 ଦିନ ଦିଆଗଲା। ତାପରେ ଈଶ୍ୱର ଚାହିଁଲେ ସେମାନେ ଆଗେଇ ଯାଆନ୍ତୁ। ମୁଁ ଜାଣେ ହୁଏତ ଏହା ଟିକେ କଷ୍ଟକର ହୋଇପାରେ, କିନ୍ତୁ ମୁଁ ଭାବେ ଏଠାରେ ଗୋଟେ ନିୟମ ଅଛି ଯାହାକୁ କି ଆମେ ହରାଇବାକୁ ଚାହୁଁନାହୁଁ। ଦୁଃଖ କରିବା ପାଇଁ ଗୋଟିଏ ସମୟ ଅଛି, କିନ୍ତୁ ସେ ସମୟରେ ତୁମେ ସେଠାକୁ ଫେରିଯିବ। ତୁମେ ଜାଣ, ତୁମେ ସାରା ଜୀବନ କଟାଇ ପାରିବ ନାହିଁ ଗୋଟିଏ ବିଷୟରେ ଦୁଃଖରେ ରହିଗଲା ଯେ ତୁମେ ଆଉ କିଛି କରିପାରିବ ନାହିଁ। ତୁମେ ସେ ସମସ୍ତ ବିଷୟ ଓ ଭାବନାକୁ ସୁସ୍ଥ କରିବା ପାଇଁ ତୁମ ସମୟର ଆବଶ୍ୟକତା ରହିଛି, କିନ୍ତୁ କ୍ଷତିଟା ଯାତ୍ରାର ଗୋଟିଏ ଅଂଶ ପରି ଦେଖାଯାଏ। ତୁମେ ଚାକିରି ହରାଇଲ, ବନ୍ଧୁ ହରାଇଲ, ସେସବୁ ବିଷୟ ତୁମେ ହରାଇଲ, ଯାହା ବି ହେଉ। ତୁମେ ତୁମର ଖ୍ୟାତିକୁ ହରାଇଲ, ସେ ପ୍ରକାର ଅନେକ ବିଷୟ ହରାଇଲ। ତୁମେ ହରାଇପାର। ସେମାନେ ତାଙ୍କର ନେତାକୁ ହରାଇଲେ, ମୋଶାଙ୍କୁ ହରାଇଲେ। ସେମାନେ ସମସ୍ତେ ମୋଶାଙ୍କ ଉପରେ ନିର୍ଭର କରୁଥିଲେ। ଈଶ୍ୱର ଯିହୋଶୂୟଙ୍କୁ ସେହି ଦାୟିତ୍ୱ ଦେବା ପାଇଁ ପ୍ରସ୍ତୁତ ହେଉଥିଲେ। ପ୍ରଥମ ବିଷୟ ଯାହା ତାଙ୍କ ପାଇଁ ସେ କରିଥିଲେ ତାହା ହେଲା ଉଠ। ଆମେ ସେହି ଶବ୍ଦ ବାଇବେଲରେ ଅନେକ ଥର ଦେଖିଛୁ। ତାର ସରଳ ଅର୍ଥ ହେଲା ଉଠ ଓ ଚାଲ। ଉଠ, ଏହି ଲୋକମାନଙ୍କର ନେତୃତ୍ୱ ନିଅ ଓ ସେହି ଦେଶକୁ ନିଅ ଯେଉଁଠାରେ ଦୁଗ୍ଧ ଓ ମଧୁ ପ୍ରବାହିତ ହେଉଛି। ସେ ତାଙ୍କୁ ନୂତନ ଦାୟିତ୍ୱ ଦେଇଥିଲେ। ଯିହୋଶୂୟ ଗୋଟିଏ ନୂଆ ସୌଭାଗ୍ୟ ପାଇଥିଲେ, ଯିଏକି ସେହି ପ୍ରତିଜ୍ଞାତ ଦେଶକୁ ନେବା ପାଇଁ ନେତୃତ୍ୱର ଆଦେଶ ପାଇଥିଲେ, କିନ୍ତୁ ସେ ଅନେକ ଦାୟିତ୍ୱ ପାଇଥିଲେ। ଦୟାକରି ଆଜି ସହିତ ଲାଗି ରୁହ। ଆଜି ଏହି ଚିହ୍ନଗୁଡ଼ିକୁ ଯୋଡ଼। ଏଠାରେ ଥିବା ଲୋକଙ୍କୁ ନୁହେଁ, କିନ୍ତୁ ଲୋକମାନେ ଟିଭି ମାଧ୍ୟମରେ ଦେଖୁଛନ୍ତି। ସବୁକିଛି ତୁମେ ଚାହଁ ଜୀବନରେ, ସବୁ ପ୍ରକାର ପଦୋନ୍ନତି ତୁମେ ଚାହଁ ତୁମ ଜୀବନରେ, ସବୁକିଛି ଯାହା କିଛି ଉତ୍ତମ ବିଷୟ ତୁମେ ପାଇବାକୁ ଚାହଁ, ତୁମେ କେବଳ ବସି ରହି ଆଶା କଲେ ହେବ ନାହିଁ। ପ୍ରାର୍ଥନା କର, ଆଶା ରଖ ଓ ଚିନ୍ତା କର। ସେମାନେ କିଛି କରିବା ଦରକାର। ତୁମେ ପ୍ରାର୍ଥନା କରିବା ଦରକାର, ପ୍ରଭୁ, ମୁଁ ଏହାକୁ ବଦଳାଇବାକୁ ଚାହେଁ, ତୁମେ ମୋତେ ରାସ୍ତା ଦେଖାଅ, ଯଦି ତୁମେ ମୋ ଦ୍ୱାରା କିଛି କରାଇବାକୁ ଚାହଁ। ଯଦି ସେପରି ଅଟେ, ତାହା କରିବା ପାଇଁ ମୋତେ ଅନୁଗ୍ରହ କର। ସବୁବେଳେ ମୁଁ ତୁମକୁ ବିଶ୍ୱାସ କରିବି, ବିଶ୍ୱାସ କରିବି, ବିଶ୍ୱାସ କରିବି। ମୁଁ ଶାରୀରିକ କାର୍ଯ୍ୟ ବିଷୟରେ କହିବାକୁ ଚାହୁଁନାହିଁ, ଯେପରି କିଛି ଘଟିବ ସେଥିପାଇଁ ଚେଷ୍ଟା କରୁଛି, କିନ୍ତୁ ତୁମକୁ କରିବାକୁ ପଡ଼ିବ ତୁମର କାର୍ଯ୍ୟ। ଯେ କେହି ଦୁଷ୍ଟ ମାନସିକତା ପାଇପାରେ, କିନ୍ତୁ ଆମର ସେପରି ଗୋଟିଏ ମଧ୍ୟ ନାହିଁ। ଆମେ ଚଳଚଞ୍ଚଳ ହେବା ଦରକାର। ଆମେ ଯାହା ଜାଣୁ ତାହା କରିବା ଦରକାର, ଯାହାକି ଆମେ କରିବା ଉଚିତ। ଓ ଜାଣିବା ଦ୍ୱାରା ଯେ ଆମେ କଠିନ ବିଷୟ ପାଇଁ ଅଭିଷିକ୍ତ ହୋଇଛୁ, ଜୀବନରେ ସେସବୁ ବିଷୟ ସହଜ ନୁହେଁ, ଆମେ ତାହା କରିପାରିବା। ଆସ ସେହି ବ୍ୟବହାରକୁ ଗ୍ରହଣ କରିବା। ମୁଁ ଖ୍ରୀଷ୍ଟଙ୍କ ଦ୍ୱାରା ସବୁକିଛି କରିପାରିବି, ଯିଏକି ମୋତେ ଶକ୍ତିଶାଳୀ କଲେ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ।
ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.orgକୁ। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜଏସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।